ପୁରା ବାହାରିକି ସ୍ନାନ
पुलिस की सहायता से पहुंच जाए उनकी माँ शांति।
କେତେ ଲୋକ ଅଛନ୍ତି, ଜନସମୁଦ୍ର ଏଇଟା। ମାନେ ଚାଲିବା ପାଇଁ ଆଉ ରାସ୍ତା ନାହିଁ।
अंकिता पांडे, उनकी माँ उमा पांडे पुल नंबर 1 पर इंतजार कर।
ପୋଲିସ ମାନେ ସବୁ ଘୋଡ଼ାରେ ବସିକି ଦେଖୁଛନ୍ତି।
चलते रहो, बढ़ते रहो, जय।
ସମସ୍ତେ ଏପଟେ ବୁଡ଼ ମାରୁଛନ୍ତି। ଏପଟେ ଦେଖନ୍ତୁ, ସମସ୍ତେ ବୁଡ଼ ମାରୁଛନ୍ତି। ଘର ଭାଇ, କି ଲୋକରେ!
जल्दी सब आ जाइए चारों हम ऐसा कर लेके आए रात ऐसा करो। मम्मी, मम्मी, कपड़ा है कोरोना में ले लेकर चाचा रोड के लिए नहाना, जल्दी चला है बेटा। सारे हिलसा से हइये के सखी वही सब आवा ना जल्दी सर। मम्मी।
ଭାଇମାନେ, କେତେ ଲୋକ ପୁରା ସ୍ନାନ କରୁଛନ୍ତି। ବର୍ତ୍ତମାନ ସ୍ନାନ କରିକି ଆସିକି ଠିଆ ହେଇଛି। ସେ ଭାଇଙ୍କ ଅପେକ୍ଷା କରୁଛି। ସେ ଭାଇ ବର୍ତ୍ତମାନ ଯାଇଛନ୍ତି, ସ୍ନାନ କରିକି ଆସିବେ। ତାପରେ ପୁଣି ଯିବା। ପୁଣି କାଲି ଅଛି ଆଉ ପୁଣି କାଲି ଆସିବେ ହେଲା। ଦେଖନ୍ତୁ ଭାଇ, ଲୋକରେ ସ୍ନାନ ସାରିକି ବର୍ତ୍ତମାନ ଏବେ ଜାଗା ଫାଙ୍କା ପିନ୍ଧିକି ଯାଉଛି ଚାଲି ଚାଲି। ଭାଇ, ନାକରୁ ପାଣି ବାହାରିବ। ଆଉ ଲୋକ ତ ଭାଇ ଭିଡ଼।
वाली जो महिला जो खोई हुई है, वो 1 नंबर टावर के पास चला है। हम बलराम बोल रहे हैं और हरा रंग का पैर।
ସବୁ ନାଗା ମାନେ ଅଛନ୍ତି। ଲୋକମାନେ ବସିବା ପାଇଁ ଆସିଛନ୍ତି। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଲୁଗା ପିନ୍ଧିକି ପଳେଇ ଆସିଛି। ଏଇଠି ଆସିକି ଅଛି, ଦେଖୁନ, ଲେଖା ହେଇଛି ସଙ୍ଗମ ସ୍ନାନ ଘାଟ। ଏଇଠି ଲେଖା ହେଇଛି ହେଲା। ଏଇଠି ସବୁ ସ୍ନାନ କରିବେ ଆଉ ଲଣ୍ଡା ଫଣ୍ଡା ବି ହେଉଛନ୍ତି। ଏଇଠି ଅଛି ସୁବିଧା, ଏଇଠି ଅଛି ଦେଖନ୍ତୁ। ଯାହା ବି ହେବେ ହେଇଯିବେ। ମୁଁ ତ କିନ୍ତୁ ଲଣ୍ଡା ହେବିନି, ଗୋଟେ ମାସ ରଖିକି ଚୁଟି ଛାଡ଼ିଛି, ଲଣ୍ଡା ହେବି। ସେମିତି ଅଛି। ଆଉ ବ୍ରିଜରେ ଦେଖନ୍ତୁ କେତେ ଲୋକ ଅଛନ୍ତି। ଖାଲି କୁହୁଡ଼ି ଟିକେ ଟିକେ ହେଇଯାଇଛି, ଆଉ ନହେଲେ ପୁରା ଦେଖାଯାଇଥାନ୍ତା ହେଲା। ଏବେ 2 ଦିନ ହେଲା ମେଘ ହେଇଯାଇଛି, ଭଲ ଲାଗୁନି ଆଉ। ଯଦି ଖରା ହେଇଥାନ୍ତା ବୋଲେ ଦେଖିବା ପାଇଁ ଭଲ ଦେଖାଯାଇଥାନ୍ତା।
এনেকা কড়র কড়র মানুহ আছে।
ଦେଖନ୍ତୁ ଭାଇମାନେ, ସକାଳୁ କୋଉ ବ୍ରିଜରେ ମଧ୍ୟ ଏତେ ଭିଡ଼ ନଥିଲେ, ମାନେ ପାହାନ୍ତିଆରେ। ଏବେ ଦେଖନ୍ତୁ ପୁରା କେତେ ଲୋକ ଅଛନ୍ତି ଆସିକି ହେଲା। ଯିବା ଆସିବା ପାଇଁ ରାସ୍ତା ନାହିଁ। ଆଉ ଏଇଠି ସବୁ ଅସ୍ଥି ବିସର୍ଜନ ପାଇଁ ପୂଜା ଫୂଜା ସବୁ କରନ୍ତି ଆଉ ସେଠି ଯାଇକି ସ୍ନାନ କରନ୍ତି। ଏମିତି ଅଛି ଏ ଜାଗାଟା। ସୂର୍ଯ୍ୟ ଭାଇ ଆସିଥିଲେ, ବର୍ତ୍ତମାନ ଲଣ୍ଡା ହେବା ପାଇଁ ବସିଛନ୍ତି। ଲଣ୍ଡା ହେଇକି ପୁରା ଏଠି ଗାଧେଇକି ଯିବେ ସିଏ। ମୁଁ ଆସିକି ଗଙ୍ଗା ପାଖରେ ଅଛି। ଆମର ବାବା ଅଛନ୍ତି ମୋ ସାଙ୍ଗରେ। ବାବାଙ୍କ ସହିତ ଟିକେ କଥା ହେବା, ପଚାରିବା କେମିତି କ'ଣ ସବୁ ଅଛି। ଆମର ଏଇ ଯେଉଁ ଯାତ୍ରାଟା କେତେ ବର୍ଷ ପରେ ହେଇଛି ଆଉ ଏଠି ସବୁ କ'ଣ କ'ଣ ସବୁ ପୁଣ୍ୟ କାମ ହେଉଛି, ସବୁ କହିଦିଅନ୍ତୁ ଟିକେ।
ଏ ହେଉଛି ମହାକୁମ୍ଭ। ଏଇ ପ୍ରୟାଗରାଜରେ ପ୍ରତି 12 ବର୍ଷ ଥରେ ପୂର୍ଣ୍ଣ କୁମ୍ଭ ଆସେ। କିନ୍ତୁ ଏଇ ଯେଉଁ ସଂଯୋଗ ଅଛି 144, ଭାରତୀୟ ସଂସ୍କୃତି, ଭାରତୀୟ ସଂସ୍କାର, ଭାରତୀୟ ଉତ୍ସବକୁ ଆମେ ଯଦି ଆଦର କରିବା, ତାହେଲେ ଏଇ ସତ୍ୟ ଯୁଗରୁ ଦେବାସୁର ଯୁଦ୍ଧ ସମୟରୁ ଏଇ ସ୍ଥିତି ଅଛି। ଯେତେବେଳେ ଅମୃତ କୁମ୍ଭକୁ ନିଆଯାଉଥିଲା, ସେତେବେଳେ ଏଇ ଜାଗାରେ ସେ ଅମୃତ ବିନ୍ଦୁ ପଡ଼ିଥିଲା। ସେଇ ସଂଯୋଗର ନକ୍ଷତ୍ର ସଂଯୋଗରେ ଏ କୁମ୍ଭ ଆସେ। ଏ କୁମ୍ଭକୁ ସନାତନୀମାନେ ମହତାର ସହିତ, ଅତି ପୁଣ୍ୟର ସହିତ ତାକୁ ମାନନ୍ତି। ଆଉ ଏଇ ସଂଯୋଗ ଗଙ୍ଗାରେ ସ୍ନାନ କରିବା, ଗଙ୍ଗା ଯେ ବିଚାରଇ ମନେ ବାରୁଣୀ ପଡ଼ିବ କେଶ ନେଇ ଆସିବେ ମୋର ସିଦ୍ଧଗଣ, ମୋ ଜଳେ କରିଣ ସ୍ନାନ, ମୋ ପାପ କରିବେ ମୋଚନ। ଏଇ ନ୍ୟାୟରେ ଗଙ୍ଗା ମଧ୍ୟ ଚିନ୍ତନ କରୁଛି ଯେ ମୁଁ କେତେବେଳେ ପବିତ୍ର ହେବି, ମୁଁ ପାପୀମାନଙ୍କର ପାପକୁ ଧୌତ କରିବାରେ ମୁଁ ଅପବିତ୍ର ହେଇଯାଇଛି, ତେଣୁ ପବିତ୍ର ହେବି। ସେହି ବିଚାରରେ ସନ୍ଥମାନେ, ସାଧୁମାନେ, ସାଧକମାନେ, ସିଦ୍ଧଗଣମାନେ ଆସିକି ଗଙ୍ଗାରେ ସ୍ନାନ କରି ଗଙ୍ଗାକୁ ପବିତ୍ର କରିବା ସହିତ ସମ୍ପୂର୍ଣ୍ଣ ଧର୍ମକୁ ଏମାନେ ରଖିଲା ଭଳି, ଧର୍ମ ରକ୍ଷତି ରକ୍ଷିତଃ, ଧର୍ମକୁ ଯିଏ ରଖେ ଧର୍ମ ମଧ୍ୟ ରଖେ, ତାକୁ ରଖେ। ସେହି ନ୍ୟାୟରେ ଧର୍ମକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ଅଛନ୍ତି। ଆଉ ଭାରତୀୟ ସଂସ୍କାର ସଂହତିକୁ ବଜାଇବା ପାଇଁ ଏଇ କୁମ୍ଭ ଯାତ୍ରା ଅନୁଷ୍ଠିତ ହୋଇଛି। ସମସ୍ତଙ୍କୁ ଜୟ ଶ୍ରୀରାମ।
ବାବାଙ୍କ ସହିତ ବାବା କ'ଣ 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 ସବୁ କହିଲେ ଆପଣମାନେ ଶୁଣିଲେ। ତ ମୁଁ ଏ ବିଷୟରେ କିଛି ବି ଜାଣିନି, ବାବା ଯାହା କହିଲେ ଆପଣମାନେ ଶୁଣି ଦେଇଥିବେ। ତ ବହୁତ ପୁଣ୍ୟର କାମ ଭାଇ, ବହୁତ ବର୍ଷ ପରେ ଆସିଛି। ମୁଁ ଶୁଣିବାରେ ପ୍ରାୟ 140 ପରେ ହେବ ଆସିଛି। ତ ସେଇଥିପାଇଁ ମୋର ବି ଗୋଟିଏ ଭାଗ୍ୟ ଥିଲା, ମୁଁ ବି ଆସିପାରିଲି ବାବାଙ୍କ ସହିତ ମିଶିକିରି। ତ ଚାଲନ୍ତୁ, ଏମିତି ଆଉ ଗୋଟେ ଦିନ ରହିବାର ଅଛି ଆମର, ସଂକ୍ରାନ୍ତି ଦିନ ହିଁ ବାହାରିକି ଆମେ ପଳେଇବୁ। ତ ସେଇ ଭିତରେ ଯାହା ବି ହେଲା ମୁଁ ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇଦେବି କେମିତି କ'ଣ ହେଉଛି, ସବୁ ମାନେ ବ୍ୟବସ୍ଥା ଅଛି। ଆଉ ଏଇଠି ତ ଯେଉଁଠି ବି ରୁହନ୍ତୁ ଖାଇବା ଫ୍ରି ଭାଇ, ରହିବା ଟିକେ ପ୍ରୋବ୍ଲେମ୍ ହେଇପାରେ, ଥଣ୍ଡା ଜୋରରେ ହେଉଛି ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ମାତ୍ର ଖାଇବାଟା ଯେଉଁଠି ଖାଇବେ ସମସ୍ତଙ୍କ ପାଖରେ ଖାଇବା ଫ୍ରି, ଆଉ ମନ ଇଚ୍ଛା ଖାଇବା ପାଇଁ ଯେତିକି ଖାଇବେ ମିଳିବ, ସବୁ ବ୍ୟବସ୍ଥା ଅଛି। ତ ଏଇଟା ହେଲା ଗଙ୍ଗା ନଦୀର ସାଇଡ଼ଟା, ସମସ୍ତେ ସ୍ନାନ କରିକି ଫେରୁଛନ୍ତି ଦେଖନ୍ତୁ। ଏଇଠି ଖାଇବା ହେଇଛି, ଏଇଠି ସମସ୍ତଙ୍କ ପାଇଁ ଫ୍ରି। ଏଠି ଯୋଉଠି ବି ଖାଇବେ ସମସ୍ତଙ୍କ ପାଇଁ ଫ୍ରି। ଦେଖନ୍ତୁ, ଏଠି ଖାଇବା ହେଇଛି। ଲୋକମାନେ ସବୁ ଟିକେ ଟିକେ ଖରା ହେଉଛି ବୋଲି ସମସ୍ତେ ରାସ୍ତାରେ ଶୋଇଲେଣି। 2 ଦିନ ହେବ ଖରା ଭଲସେ ନଥିଲା, ଏବେ ଟିକେ ଖରା ବାହାରିଛି, ରାସ୍ତାରେ ସମସ୍ତେ ଶୋଇଛନ୍ତି। ଆଉ ଏଠି ତ ଖାଇବା ପିଇବା ସବୁ ଫ୍ରି ମାଗଣାରେ। ପୁଣି ଆମେ ବାହାରିଛୁ ବୁଲିବା ପାଇଁ। ଦେଖନ୍ତୁ ଏବେର କିଛି ଲୋକମାନେ କେମିତି ଭିଡ଼ ଅଛନ୍ତି। ଆଉ ଏଗୁଡ଼ାକ ସବୁ କାଲି ପାଇଁ ସବୁ ପ୍ରିପାରେସନ୍ ଚାଲିଛି ହେଲା, ସଜଉଛନ୍ତି କାଲି ସବୁ ଦେଖିବା ପାଇଁ ଲୋକମାନେ। ଆଉ ଲୋକମାନେ ତ ପ୍ରବଳରୁ ପ୍ରବଳ, କାଲି ଲୋକମାନେ ଯେତିକି ହେବେ ଆଉ ଚାଲିବାଟା ଦୁର୍ବଳ ହେଇଯିବ। ଆମର ଭାଇନା ତାଙ୍କର ଭିଡ଼ିଓ କଲ୍ ଚଲେଇଛନ୍ତି ହେଲା, ତାଙ୍କର ଭିଡ଼ିଓ କଲ୍ ହିଁ ସବୁବେଳେ ଏମିତି ଚାଲିଛି। ଭିତରେ ସବୁ ବାବାଜୀ ମାନେ ସବୁ ଅଛନ୍ତି। ଦେଖନ୍ତୁ, ଏପଟେ ଖାଲି ଅଖଣ୍ଡ ଧ୍ୱନି ଚାଲିଛି ହେଲା କି, ମାନେ 2 ମାସ ଯାଏଁ ପୁରା କେବେ ବନ୍ଦ ହବନି, ମାସ ଯାଏଁ ଏଟା ଖାଲି ନିଆଁ ହିଁ ଚାଲିଥିବ। ଦି ସାଇଡ୍ ପୁରା ବାବାଜୀ ମାନେ ହିଁ ଅଛନ୍ତି। ଦେଖନ୍ତୁ, ଏଠି ଧ୍ୱନି କରିକି ବସିଛନ୍ତି। ବାବାଜୀ ମାନେ ସମସ୍ତେ ଠିଆ ହେଇଛନ୍ତି। ଦେଖନ୍ତୁ, ଏପଟେ ଆସିକି ସମସ୍ତେ ପରିକ୍ରମା କରୁଛନ୍ତି। ଏଇଠି ଗୋଟେ ମହାଦେବ ଶିବଙ୍କର ଗୋଟେ ରୁଦ୍ରାକ୍ଷରେ ତିଆରି ହେଇଛି ଗୋଟେ ଲିଙ୍ଗଟେ। ଦେଖନ୍ତୁ, ଖାଲି ରୁଦ୍ରାକ୍ଷରେ ହିଁ ତିଆରି ହେଇଛି।
अंसारी ने बयान दिया है कि ना देश मुस्लिम लीग की मानसिकता
ओ भाई साहब, सब चीज रोल कर रहे हो, क्या जरूरत है ये आपका?
ଦେଖନ୍ତୁ, ଏପଟେ ରହିଲା ସ୍ୱସ୍ତିକ ଦ୍ୱାର। ଏପଟେ ବି ଭାଇ ପ୍ରବଳ ଭିଡ଼ରେ ମୁଣ୍ଡ ଖରାପ ଲୋକ ଅଛନ୍ତି ଏପଟେ ବି।
ଇଏ କରିବା।
ଦେଖନ୍ତୁ, ଗୋଟେ ଛୋଟିଆ ବାବା ଅଛନ୍ତି ଏଇଠି। ଏଠି ଗୋଟେ ମାଟିରେ ଶିବଲିଙ୍ଗ ତିଆରି କରାଯାଇଛି। ଦେଖନ୍ତୁ, ଏଠି ଗୋଟେ ଅଛି, ମାଟିରେ ଶିବଲିଙ୍ଗ ତିଆରି କରାଯାଇଛି। ଭଗବାନ ଏଇଠି ସବୁ ଅଛନ୍ତି। ଏଠି ଗୋଟେ ଛୋଟିଆ ବାବା ଅଛନ୍ତି। ଭାଇ, ଦଉଡ଼ି ଉପରେ ସେ କେମିତି ଥାଳିରେ ଚାଲୁଛି ଦେଖନ୍ତୁ। ଦଉଡ଼ି ଉପରେ ଛୋଟ ଛୁଆଟା ବାଡ଼ି ଗୋଟେ ଧରିକି କେମିତି ଚାଲୁଛି ରେ ଭାଇ। ଥାଳି ଉପରେ ଆହୁରି ବସିଛି ଆଣ୍ଠୁ ମାରିକି। ଦେଖନ୍ତୁ ଭାଇମାନେ, ଛୋଟ ଝିଅଟା କେମିତି ଥାଳି ଉପରେ ଆଣ୍ଠୁ ମାରିକି ବସିଛି, ଦଉଡ଼ି ଉପରେ ଡ୍ୟାନ୍ସ କରି କରିକି ଆସୁଛି, ନାଚି ନାଚିକି ସେ ଆସୁଛି ପୁରା। ଦେଖନ୍ତୁ, ସବୁ ବ୍ରିଜରେ ଲୋକ ଫୁଲ ହେଇକି ଅଛନ୍ତି। 9ଟା ଖଣ୍ଡେ ବ୍ରିଜ୍ ଅଛି ଏଠି। 7 ଲେଖା ହେଇଛି, ସେପଟେ 8, ସେପଟେ 9। 9ଟା ଖଣ୍ଡେ ବ୍ରିଜ୍ ଅଛି। ଆଉ ଭକ୍ତମାନଙ୍କର ଭିଡ଼ ଦେଖିକି ବହୁତ ଖୁସି ଲାଗୁଛି। ଆମ ଭଳିଆ ଏମିତି ଆମେ ଯେମିତି ଓଡ଼ିଶାରେ ଆସିଛୁ, ସେମିତି ବହୁତ ଦୂରରୁ ବହୁତ ଲୋକ ଆସୁଛନ୍ତି। ବିହାର, ଝାଡ଼ଖଣ୍ଡ, କେତେ କୁଆଡ଼େ ଆସୁଛନ୍ତି ଭାଇ, ୟୁପି, ଆମେରିକାରୁ ବି ପଳେଇ ଆସୁଛନ୍ତି ଲୋକମାନେ। ତ ଆମେ ବି ସେମିତି ସେମାନଙ୍କ ଭଳିଆ ଗୋଟେ ଗୋଟେ ଭକ୍ତ, ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ। ତ କିଛି ପୁଣ୍ୟ ଅର୍ଜନ କରିବା ପାଇଁ ସମସ୍ତେ ସେମିତି ଆସୁଛନ୍ତି। ଆଉ ଏମିତି ତ ଭିଡ଼ଟା ଅଛି, କାଲି ତ ଆଉ ଦେଖି ହେବନି। ଯାହା ଯେଉଁ ପ୍ରକାର ଭିଡ଼ ହେବ ଏଇଠି, ଆଉ ଚାଲି ବି ହେବନି। କାଲି ସକାଳେ ପୁଣି ଆମେ ବୁଡ଼ ପକେଇକି ବାହାରି ପଡ଼ିବୁ, ଆମେ ଓଡ଼ିଶା ପଳେଇବୁ।
70 କୋଟି ଲୋକର ସମାବେଶ।
70 କୋଟି ଲୋକର ଏଠି ହେଲା। ଦେଖନ୍ତୁ, ଏପଟେ ଆହୁରି ଲୋକ ଆସୁଛନ୍ତି ସେପଟେ ବୁଡ଼ ମାନେ ସେପଟେ ନଦୀ ସାଇଡ୍ ଦେଖିକି ଆସୁଛନ୍ତି ସମସ୍ତେ। ଆଉ ସେପଟେ ଦେଖ, ଲାଇଟ୍ ଫାଇଟ୍ ସବୁ ଲାଗିଛି ସେପଟେ ବ୍ରିଜଟା। ଆଉ ଆମର ଏପଟେ ଆମର ଭାଇମାନେ, ହର ହର ମହାଦେବ। ହଁ, ସମସ୍ତେ ଓଡ଼ିଶାରୁ ଆସିଛନ୍ତି ହେଲା। ଏଇ ଭାଇ ନା ଦି ଜଣ ମୋ ସାଙ୍ଗରେ ଆସିଛନ୍ତି, ଆମ ଗାଡ଼ିରେ ହିଁ ବସିକି ଆସିଛନ୍ତି। ଜୟ
ଜୟ।
ଏମିତି ଆସିଛୁ ଆଉ।
ଜୟ।
ଜୟ ଜୟ ଜୟ। ଦେଖନ୍ତୁ, ଏପଟେ ଖାଲି କେତିକି ଲାଇଟ୍ ଲାଗିଛି ଦେଖନ୍ତୁ। ସବୁ ସୁବିଧା ଅଛି ଭାଇ, ଆମ୍ବୁଲାନ୍ସ ବି ସୁବିଧା ଅଛି। ନହେଲେ ଏତେ ଲୋକକୁ ସମ୍ଭାଳି ହେବନି ଭାଇ। ସମସ୍ତଙ୍କର ରିପୋର୍ଟରେ ଦେଖାଯାଉଛନ୍ତି, କିନ୍ତୁ ଓଡ଼ିଶା ରିପୋର୍ଟରେ ଦେଖାଯାଉନାହାନ୍ତି କେହି ହେଲା। ଲୁଚେଇ ଲୁଚେଇକି ସବୁ ଭିଡ଼ିଓ ଛାଡ଼ୁଛନ୍ତି। ଏଠି ଗୋଟେ ରଥ ଅଛି। ଦେଖ, ଏଇଟା ପୁରା ସି ବିଚ୍ ଭଳିଆ ଦେଖାଯାଉଛି। ଏଇଟା ପାଇପଟା ଗୋଟେ ଲାଗିଛି, ଖାଲି ଟେକିକି ଛେଚୁଛି ଏଇଠି ପାଣି ହେଲା। ଏଟା ବ୍ୟାରିକେଡ୍ ଦେଇକି ରଖିଛନ୍ତି। ଦେଖ କେତେ ବଡ଼ ହେଇଛି, ଯୁଆଡ଼େ ଦେଖିବ ସିଆଡ଼େ ସବୁ ଲାଇଟ୍ ହିଁ ଲାଗିଛି। ମୁଣ୍ଡ ଖରାପ। ଆଉ ଥଣ୍ଡାଟା ତ ଭାଇ ମୁଣ୍ଡ ଖରାପ ହେଉଛି, ଥଣ୍ଡାଟା ବହୁତ ଜୋରେ। ଆଉ କ୍ୟାପ୍ଟା ଖାଲି ଲଗେଇଛି ସେଇଥିପାଇଁ ତ। ମୋର କ୍ୟାପ୍ ଲଗେଇବା ପାଇଁ ଇଚ୍ଛା ନାହିଁ, ତଥାପି ଲଗେଇଛି, କ'ଣ କରିବା। ଥଣ୍ଡା ତ ପ୍ରବଳ ହେଉଛି, ନାକରୁ ଅଟୋମେଟିକାଲି ପାଣି ବାହାରିକି ପଳଉଛି। ଏଠି ସମସ୍ତେ ଶୋଇଛନ୍ତି। କେତେ ଲୋକର ଭାଇ, ପୁରା ମୁଣ୍ଡ ଖରାପ ଲୋକ ଅଛନ୍ତି।